ଜୟ ଜଗନ୍ନାଥ। ମୋର ଆଜି ପରମ ସୌଭାଗ୍ୟ, ଓଡ଼ିଶାର ବିଶିଷ୍ଟ ରାଜନେତା, ସମାଜସେବୀ ଡାକ୍ତର ଦେବେନ୍ଦ୍ରନାଥ ମାନସିଂହ, ପୂର୍ବତନ ମନ୍ତ୍ରୀ, ଚିଲିକା ନିର୍ବାଚନ ମଣ୍ଡଳୀରୁ ତିନିଥର ବିଧାୟକ ଏବଂ ମନ୍ତ୍ରୀ, ତା ପୂର୍ବରୁ ସେ ବାଣପୁର ଏନ୍ଏସିର ଚେୟାରମ୍ୟାନ୍ ଥିଲେ। ସେ ଆଜି ଖୋର୍ଦ୍ଧା ଆସିଛନ୍ତି। ତାଙ୍କୁ ପାଇ ଆମେ ଅତ୍ୟନ୍ତ ଆନନ୍ଦିତ। ଏବଂ ତାଙ୍କର ଡାହାଣ ପାଖରେ ଯିଏ ବସିଛନ୍ତି, ସେ ହେଉଛନ୍ତି ଭାସ୍କର ପ୍ରଧାନ, ଆମ ଖୋର୍ଦ୍ଧାର ଜଣାଶୁଣା ଶିକ୍ଷାବିତ୍, ଜଣେ ଅବସରପ୍ରାପ୍ତ ଶିକ୍ଷକ ଏବଂ ଶିକ୍ଷକତା କ୍ଷେତ୍ରରେ ତାଙ୍କର ଯଥେଷ୍ଟ ସୁନାମ ରହିଛି। ଆଜି ଆମେ ସମସ୍ତେ ଏଠି ଏକାଠି ଉପସ୍ଥିତ ରହିଛୁ। ବାଣପୁର ଅଞ୍ଚଳକୁ ଲୋକଲୋଚନକୁ ଆଣିବା ପାଇଁ ସଦା ସର୍ବଦା ପ୍ରଚେଷ୍ଟା ଜାରି ରଖିଥିବା ଡାକ୍ତର ଦେବେନ୍ଦ୍ରନାଥ ମାନସିଂହ, ସେ ଆମ ଗହଣରେ ଅଛନ୍ତି। ଜଣେ ସମାଜସେବୀ ଭାବରେ ତାଙ୍କର ଖ୍ୟାତି ରହିଛି। ତାଙ୍କ ପିତା ଜଣେ ହୋମିଓପାଥି ଡାକ୍ତର ଥିଲେ ଏବଂ ତାଙ୍କର ବଡ଼ ଭଉଣୀ ମଧ୍ୟ ଜଣେ ହୋମିଓପାଥି ଡାକ୍ତର ତଥା ବାଣପୁର ବ୍ଲକର ଚେୟାରପର୍ସନ୍ ଥିଲେ, ସରପଞ୍ଚ ଥିଲେ। ସେ ପରିବାର ଜଣେ ଖ୍ୟାତି ସମ୍ପନ୍ନ ପରିବାର, ବିଶେଷତଃ ସମାଜ ସେବା ପାଇଁ। ତେଣୁ ତାଙ୍କୁ ଆମେ ପାଇ ଅତ୍ୟନ୍ତ ଆନନ୍ଦିତ। କଳିଙ୍ଗ ପାଇକ ସଂଗଠନର ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦିଅନ୍ତି। ସଦାସର୍ବଦା ତା ଲକ୍ଷ୍ୟ ଓଡ଼ିଶାର ଗର୍ବ ଗୌରବ କିଭଳି ପ୍ରତିଷ୍ଠା କରିବା, ଆମର ଇତିହାସର ଯେଉଁ କିମ୍ବଦନ୍ତୀ ପୁରୁଷ ଅଛନ୍ତି, ଐର ଖାରବେଳ ହୁଅନ୍ତୁ, ଗଜପତି କପିଳେନ୍ଦ୍ର ଦେବ ହୁଅନ୍ତୁ ବା ପାଇକ ବିଦ୍ରୋହ ମହାନାୟକ ବକ୍ସି ଜଗବନ୍ଧୁ ହୁଅନ୍ତୁ, ସେମାନଙ୍କୁ ଲୋକଲୋଚନକୁ ଆଣିବା ତାଙ୍କ ଲକ୍ଷ୍ୟ। ଏପରିକି ବାଣପୁର ଅଞ୍ଚଳର ମାନେ ବିଖ୍ୟାତ ବ୍ୟକ୍ତି ଥିଲେ, ପାର୍ଲାମେଣ୍ଟାରୀ ସେକ୍ରେଟାରୀ ଥିଲେ, ସାଂସଦ ଥିଲେ ଡାକ୍ତର ନୃସିଂହ ଚରଣ ସାମନ୍ତସିଂହାର। ଆମର ଖଣ୍ଡାୟତ କ୍ଷତ୍ରିୟ ମହାସଭା ଯେତେବେଳେ ନୂଆକରି ଗଢ଼ା ହେଇଥିଲା, ସେ ତାର ପ୍ରଥମ ସେକ୍ରେଟାରୀ ଏବଂ ଯଦୁମଣି ମଙ୍ଗରାଜ ଥିଲେ ପ୍ରଥମ ସଭାପତି। ଆମେ ତାଙ୍କୁ ଭୁଲି ଯାଉଛେ, ନୂତନ ପିଢ଼ିମାନେ ତାଙ୍କୁ ଜାଣିପାରୁନାହାନ୍ତି। ତାଙ୍କୁ କିଭଳି ଲୋକଲୋଚନକୁ ଅଣାଯିବ, ସେଥିପାଇଁ ଆମ ସମସ୍ତଙ୍କର ମିଳିତ ଉଦ୍ୟମ ଦରକାର। ଡାକ୍ତର ମାନସିଂହ ମହୋଦୟ ସେ ଏ ଦିଗରେ ସଦାବେଳେ ଗବେଷଣାରତ ଏବଂ ଜଣେ ବିଶିଷ୍ଟ ସାହିତ୍ୟିକ ଭାବେ ଜଣାଶୁଣା, କେବଳ ରାଜନୀତିକ ନୁହନ୍ତି, ଜଣେ ବିଶିଷ୍ଟ ସାହିତ୍ୟିକ ଏବଂ ଜଣେ ସୁବକ୍ତା। ଆମେ ସଦାବେଳେ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ସହିତ ବାଣପୁର ଅଞ୍ଚଳର ବା ଚିଲିକା ନିର୍ବାଚନ ମଣ୍ଡଳୀର ବହୁବିଧ ଉନ୍ନତି ସାଧନ କରିବା ପାଇଁ ସଦାସର୍ବଦା ପୂର୍ବରୁ ପ୍ରଚେଷ୍ଟା ଜାରି ରଖିଥିଲେ, ଏବେ ବି ଜାରି ରଖିଛନ୍ତି। ସେହିଭଳି ଜଣେ ମହାନ ବ୍ୟକ୍ତି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଉ ସାର୍ଙ୍କ ଉପସ୍ଥିତି ପାଇଁ ଆମେ ସମସ୍ତେ ଆନନ୍ଦିତ। ଆଉ ସାର୍ଙ୍କୁ ନିବେଦନ, ସେ କିଛି ତାଙ୍କର ବକ୍ତବ୍ୟ ଦେବେ।
ଡାକ୍ତର ଦେବେନ୍ଦ୍ରନାଥ ମାନସିଂହ, ପ୍ରାକ୍ତନ ମନ୍ତ୍ରୀ, ସାହିତ୍ୟିକ। ମୁଁ ଖୁସି ସତ୍ୟବାଦୀଙ୍କ ଗହଣରେ ଆଜି ଏଠି ଉପସ୍ଥିତ। ସତ୍ୟଦେବ ଖୋର୍ଦ୍ଧାର ଅତୀତ ଇତିହାସ, ମହାନ ଐତିହ୍ୟ ଏ ସମ୍ପର୍କରେ ବହୁ ଗବେଷଣା କରିଛନ୍ତି ଏବଂ ସାହିତ୍ୟ ଏକାଡେମୀରେ ମଧ୍ୟ ତାଙ୍କୁ ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ମାନିତ କରିଛି। ଏବେ ବି ତାଙ୍କର ଗବେଷଣା ଆମର ଯେତେ ଖୋର୍ଦ୍ଧାର ଗଡ଼ ତା ଉପରେ ଲେଖିଛନ୍ତି ଏବଂ ଖୋର୍ଦ୍ଧାର ଯେଉଁ ପାଇକ 1817 ପାଇକ ବିଦ୍ରୋହ, ଖୋର୍ଦ୍ଧାର ପ୍ରାଚୀନ ସାମଗ୍ରିକ ଭାବରେ ଖୋର୍ଦ୍ଧା ଜିଲ୍ଲାର କେତେ ସାହିତ୍ୟିକ ଅଛନ୍ତି ତାଙ୍କୁ ଲୋକଲୋଚନ ଆଣିବା, ଯେଉଁମାନେ ସ୍ୱାଧୀନତା ସଂଗ୍ରାମରେ ସେତେବେଳେ ଆତ୍ମବଳିଦାନ ଦେଇଛନ୍ତି, ସଂଗ୍ରାମ କରିଛନ୍ତି, ଇଂରେଜ ବିରୁଦ୍ଧରେ ଲଢ଼େଇ କରିଛନ୍ତି, ଭାଗଚାଷୀ ଆନ୍ଦୋଳନ, ନୃସିଂହ ଚରଣ ସାମନ୍ତସିଂହାର ନରେନ୍ଦ୍ରପୁର ଭାଗଚାଷୀ ଆନ୍ଦୋଳନ, ତାକୁ ମୁଁ ଲେଖିଥିଲି। ସିଏ ତାକୁ ଆହୁରି ପରିବର୍ଦ୍ଧିତ କରି ତାକୁ କିଭଳି ଭାବରେ ଗବେଷଣା କରି ତାକୁ ଅଧିକ ବଢ଼େଇବେ, ସେଥିପାଇଁ ସେ ଉଦ୍ୟମ କରୁଛନ୍ତି। ସାମଗ୍ରିକ ଭାବରେ ଦେଖିଲେ ସେ ଜଣେ ମହାନ ଗୁଣୀ ଜ୍ଞାନୀ ବ୍ୟକ୍ତି ଏବଂ ସାମଗ୍ରିକ ଭାବରେ ବୋଲଗଡ଼, ବେଗୁନିଆ, ଖୋର୍ଦ୍ଧା, ବାଲୁଗାଁ, ବାଣପୁର, ଚିଲିକା ୟାର ଅତୀତ ଐତିହ୍ୟକୁ, ସଂସ୍କୃତିକୁ ଆମର ଯେତେ ସାହିତ୍ୟିକ ଅଛନ୍ତି, କଳାକାର ଅଛନ୍ତି, ଶିଳ୍ପୀ ଅଛନ୍ତି, ତାକୁ କେମିତି ଆମର ଯେଉଁ ଆଗାମୀ ପିଢ଼ି ତାଙ୍କ ନିକଟରେ କେମିତି ଉପସ୍ଥାପିତ କରିବା, ସେଥିପାଇଁ ସେ ଯେଉଁ ଏବେ ବି ଉଦ୍ୟମ ଅବ୍ୟାହତ ରଖିଛନ୍ତି, ମୁଁ ତାଙ୍କୁ ମଧ୍ୟ ବ୍ୟକ୍ତିଗତ ଭାବରେ କୃତଜ୍ଞତା ଜଣାଉଛି। ହେଲା, ଆଉ କ'ଣ?